ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ରାଶି ଭିଡ଼ିଓରେ। ମହାବୀର ଜୟନ୍ତୀର ଅଦ୍ଭୁତ ସଂଯୋଗ, ନିଜେ ବୁଦ୍ଧଦେବ ଏହି ଚାରୋଟି ରାଶି ବ୍ୟକ୍ତିଙ୍କର କରିବେ ଭାଗ୍ୟ ପରିବର୍ତ୍ତନ। ସବୁ ମନସ୍କାମନା ପୂର୍ଣ୍ଣ ହେବ, ମିଳିବ ପ୍ରଚୁର ଧନ। ତ ଦେଖିନିଅନ୍ତୁ କେଉଁ କେଉଁ ରାଶି ଅଛି। ଏ ସଂସାରରେ ସମସ୍ତଙ୍କୁ ନିଜ ଜୀବନରେ ଭଲ ଏବଂ ଖରାପ ସମୟର ସାମ୍ନା କରିବାକୁ ପଡ଼ିଥାଏ। ବ୍ୟକ୍ତିଙ୍କୁ ଜୀବନରେ ଯେ କୌଣସି ବି ପରିସ୍ଥିତି ଆସିଥାଏ, ତାହା ସବୁ ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ଉପରେ ଆଧାରିତ ହୋଇଥାଏ। ଗ୍ରହମାନଙ୍କର ଗତି ପରିବର୍ତ୍ତନ ଫଳରେ ବିଶେଷ ସଂଯୋଗ ହୋଇଥାଏ। ଏପରି କିଛି ଦିନ ଅଛି, ସେହିଦିନ ଗ୍ରହମାନଙ୍କର ସ୍ଥିତି ଅନେକ ସୁନ୍ଦର ସ୍ଥିତିରେ ସେମାନେ ରହିଥାନ୍ତି ଏବଂ କିଛି ରାଶି ଉପରେ ଅନେକ କୃପା କରିଥାନ୍ତି। ସେହିପରି ମହାବୀର ଜୟନ୍ତୀରେ ବୁଦ୍ଧଦେବଙ୍କର କୃପା ପଡ଼ୁଛି ଏଇ ଚାରିଗୋଟି ରାଶି ଉପରେ। ତେବେ ଚାଲନ୍ତୁ ଜାଣିବା କେଉଁ ସେଇ ଚାରିଗୋଟି ରାଶି। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଲୋକମାନଙ୍କର ଜାତକରେ ଏହି ବିଶେଷ ସଂଯୋଗ କାରଣରୁ ଆପଣଙ୍କୁ ନିଜ କାରବାରରେ ବଡ଼ ଲାଭ ମିଳିବାର ଅଛି। ମହାବୀର ଜୟନ୍ତୀ ଦିନ ଆପଣଙ୍କୁ ନିଶ୍ଚୟ ଧନପ୍ରାପ୍ତି ହେବ। ବୁଦ୍ଧଦେବଙ୍କ କୃପାରୁ ଆପଣ ବାହନ ସୁଖ ପାଇପାରିବେ, ଘର ପରିବାର ସୁଖ ଶାନ୍ତିରେ ରହିବେ। ଦ୍ୱିତୀୟ ରାଶି ବୃଷ ରାଶି। ମହାବୀର ଜୟନ୍ତୀର ଅଦ୍ଭୁତ ସଂଯୋଗରେ ଆପଣଙ୍କୁ ଅତି ଉତ୍ତମ ଲାଭ ମିଳିବାର ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଆସୁଥିବା ସମୟ ବହୁତ ଉତ୍ତମ ରହିବ। ଆପଣମାନେ ରଚନାତ୍ମକ କାର୍ଯ୍ୟରେ ରୁଚି ରଖିବେ। ଆପଣମାନଙ୍କର ମନରେ କିଛି ନୂଆ ବିଚାର ଆସିପାରେ। ମାତା ପିତାଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ଆପଣଙ୍କ ଜୀବନର ସବୁ କଷ୍ଟ ବୁଦ୍ଧଦେବଙ୍କ କୃପାରୁ ଦୂର ହୋଇଯିବ। ତୃତୀୟ ରାଶି କନ୍ୟା ରାଶି। କନ୍ୟା ରାଶିର ଲୋକମାନଙ୍କୁ ଏହି ଅପୂର୍ବ ସଂଯୋଗ ହେତୁ ସବୁ କ୍ଷେତ୍ରରେ ସଫଳ ମିଳିବ। ଆପଣଙ୍କୁ ଆପଣଙ୍କର ଭାଗ୍ୟ ପୁରା ସାଥ ଦେବ। ରୋଜଗାରରେ ଲୋକମାନଙ୍କୁ ଅବସର ମିଳିବ। ଆପଣଙ୍କର ସମସ୍ତ ପୁରୁଣା ବାଦ ବିବାଦ ସମାଧାନ ହେଇଯିବ। ବୁଦ୍ଧଦେବଙ୍କ କୃପାରୁ ଆପଣଙ୍କ ବ୍ୟାପାରରେ ଅତ୍ୟନ୍ତ ଲାଭ ମିଳିବ। ଶେଷ ରାଶି ମକର ରାଶି। ମକର ରାଶିଙ୍କୁ ଏହି ଅଦ୍ଭୁତ ସଂଯୋଗ ଦ୍ୱାରା ବିଶେଷ ଲାଭ ମିଳିବାର ଅଛି। ଘର ପରିବାର ମଧ୍ୟରେ ଖୁସି ବୃଦ୍ଧି ହେବ। ଧର୍ମ କର୍ମରେ ଅଧିକ ରୁଚି ରଖିବେ। ଆଇନ ମାମଲାରେ ଆପଣ ଅତ୍ୟନ୍ତ ଭାଗ୍ୟଶାଳୀ ରହିବେ। ଚାକିରି କ୍ଷେତ୍ରରେ ଆପଣଙ୍କୁ ନିଜର ବରିଷ୍ଠ ଅଧିକାରୀଙ୍କ ସହଯୋଗ ମିଳିବ ଏବଂ ଆପଣଙ୍କୁ ଅନେକ ଧନପ୍ରାପ୍ତ ହେବାର ଯୋଗ ଦେଖାଯାଉଛି। ତ ମହାବୀର ଜୟନ୍ତୀର ଅଦ୍ଭୁତ ସଂଯୋଗ, ଏହି ଚାରୋଟି ରାଶିର ଭାଗ୍ୟ ବଦଳାଇବେ ନିଜେ ବୁଦ୍ଧଦେବ, ମିଳିବ ପ୍ରଚୁର ଧନ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।